ସବୁଠୁ ପ୍ରଥମତଃ ଆଜି ମୁଁ କଂଗ୍ରାଚୁଲେଟ୍ କରିବି ମୋ ସାନ ଭାଇ ଭରତକୁ।
Thank you.
ଭରତ ଫିଟନେସ୍ ଡେନ୍ର ଆଜି ଯେଉଁ ଜର୍ଣ୍ଣି ଆରମ୍ଭ ହେଉଛି, ତା ପାଇଁ ବହୁତ ସାରା ସକ୍ସେସ୍ ୱିଶ୍ କରୁଛି ତାଙ୍କୁ। ଏବଂ ତାଙ୍କର ଯେଉଁ ହାର୍ଡ଼ୱାର୍କ ମୁଁ ଦେଖିଛି ଗତ ବହୁତ ମାସ ହେଲା ଯେ ସେ କେତିକି ଏଫର୍ଟ ଦେଇଛନ୍ତି, ବହୁତ ଫିଜିକାଲି ଆଣ୍ଡ ମେଣ୍ଟାଲି ଏଇଭଳିଆ ଗୋଟେ ସେଟଅପ୍କୁ ରେଡ଼ି କରିବା ପାଇଁ, and I think it will be worth it. ମୁଁ ଆପଣ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଥରେ ନିଶ୍ଚୟ ଆସନ୍ତୁ and look at the amenities. ଆପଣ ନିଜେ ରିଅଲାଇଜ୍ କରିବେ ଯେ ଆମେ ଯେଉଁ ଭଳିଆ ଫ୍ୟାସିଲିଟିଜ୍ ୟୁଜୁଆଲି ମେଟ୍ରୋଜରେ, ବଡ଼ ସିଟିଜ୍ରେ ଦେଖୁ, ସେଇ ଜିନିଷ ପ୍ରଥମ ଥର ଭୁବନେଶ୍ୱରରେ ଦେଖିବାକୁ ମିଳିବ। And I urge everyone, please do visit Bharat Fitness Den.
ଆଚ୍ଛା, ଆପଣ ଆସିବେ ନା?
ମୋର ତ ନ ଆସିବାର ଅପସନ୍ ନାହିଁ, କାହିଁକିନା ଭରତ ଯଦି ମୁଁ ନ ଆସିବି, ମୋତେ ଘରୁ ଟେକି ଆଣିକି ଏଇଠି ବସେଇଦେବ, ଦେଇକି କହିବ ୱାର୍କଆଉଟ୍ କରିବା ପାଇଁ। ସିଏ ଆପଣ ବହୁତ ଜଣ ହୁଏତ ଜାଣିନଥିବେ, ବଟ୍ ତାଙ୍କ ମୋର ବହୁତ ପୁରୁଣା ସମ୍ପର୍କ ଏବଂ ୱାର୍କଆଉଟ୍ ରିଲେଟେଡ୍ ହଉ କିମ୍ବା ସପ୍ଲିମେଣ୍ଟସ୍ ହଉ, ମୁଁ ସବୁ ଜିନିଷ ପାଇଁ ତାଙ୍କୁ ହିଁ ବହୁତ ବ୍ଲାଇଣ୍ଡଲି ତାଙ୍କ ସେ ଯାହା ଆଡ଼ଭାଇସ୍ ଦିଅନ୍ତି ସେଟାକୁ ଫଲୋ କରେ। ଏଇଟା ବହୁତ ରେୟାର ଜିନିଷ ଯେଉଁଟାକି ମୁଁ କହୁଛି ଯେ ମୁଁ ଗୋଟେ କାହାକୁ ଫଲୋ କରେ ଫିଟନେସ୍ରେ, କାହିଁକିନା ଏଇ ଜିନିଷ ବିଷୟରେ ମୁଁ ବହୁତ ସିରିୟସ୍ ଏବଂ ମୁଁ କାହାକୁ ବି ଏମିତି ବିଲିଭ୍ କରେ ନାହିଁ। ବଟ୍ ତାଙ୍କର ସେଇଭଳିଆ ନଲେଜ୍ ଅଛି, ଲୋକ ମଧ୍ୟ ଜାଣିଛନ୍ତି। ଆଜ୍ ଏ ପ୍ରଫେସନାଲ୍ ବଡି ବିଲ୍ଡର ବହୁତ ନାଁ କରିଛନ୍ତି ସେ। ସପ୍ଲିମେଣ୍ଟ ଇଣ୍ଡଷ୍ଟ୍ରିରେ ଓଡ଼ିଶାରେ ବି ବହୁତ ନାଁ ଅଛି ତାଙ୍କର। ଆଉ ଏବେ ଏଇ ନୂଆ ଜର୍ଣ୍ଣିରେ ଆମେ ଦେଖିବୁ ଯେ ଆଜ୍ ଅ ଏଣ୍ଟରପ୍ରନର ଗୋଟେ ନୂଆ ଆସ୍ପେକ୍ଟ ସେ ଆଣିଛନ୍ତି ତାଙ୍କର ଲାଇଫ୍ରେ, ଯେଉଁଟାକି ତାଙ୍କୁ ବହୁତ ସକ୍ସେସ୍ ଦେବ ନିହାତି ଭାବରେ।
ଭାଇ, କେବେଠୁ ଚନ୍ଦନ ଭାଇଙ୍କ ସହିତ ଆପଣଙ୍କର ରିଲେସନ୍?
ଚନ୍ଦନ ଭାଇଙ୍କ ସହିତ ଲାଷ୍ଟ 5-6 years, 6 years ହେଇଯିବ ଚନ୍ଦନ ଭାଇଙ୍କ ସହିତ ରିଲେସନ୍ ତ।
କେମିତି, ମାନେ ପ୍ରଥମ ଦେଖା କେମିତି ହେଲା?
ଦେଖା ହେଲା ସେମିତି ମାନେ
ଫିଟନେସ୍ରୁ।
ଫିଟନେସ୍ରେ ଦେଖା ହେଲା। ତ ସେତେବେଳୁ ଟ୍ୟୁନିଂ ଭଲ ଭଲ ହେଇ ଚାଲିଲା ଧୀରେ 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 ଧୀରେ। ସବୁଠୁ ବେଷ୍ଟ ଭାଇଙ୍କ ଭଳିଆ ମାନେ ବହୁତ ହି କମ୍ ଲୋକ ଅଛନ୍ତି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ମାନେ ବହୁତ ହି ମାନେ କ'ଣ ଗୋଲ୍ଡେନ୍ ହାର୍ଟ।
ଓକେ, ଭାଇ ଏବେ ଟିକେ ଚୁଜି ହେଇଯାଇଛନ୍ତି।
ଆଜ୍ଞା।
ବହୁତ ସାରା ଫିଲ୍ମ ପୁରା ଚୁଜ୍ କରିକି ଆସୁଛନ୍ତି। ତ ଚାହୁଁଛନ୍ତି ନା ନାଇଁ ଯେ ଭାଇ ପୁଣି ଗୋଟେ କମବ୍ୟାକ୍?
He is our Aamir Khan of Hollywood, all industry. So obviously ଗୋଟେ ହିଁ ଆସିବ ହେଲା, ତ ସେଟାରେ କିଛି ଭାବିବାର ନାହିଁ ହେଲା।
ଭାଇ, ମାନେ ଆମେ କହିବା ଯଦି ଆପଣ ପୁରା ଚୁଜି ହେଇଯାଇଛନ୍ତି, ଦର୍ଶକ ପୁରା ଅପେକ୍ଷା କରି ରହିଛନ୍ତି ବାବୁ ଆଲି ଦେମା ସେଠୁ ଯେମିତି ଗୋଟେ ହିଟ୍ ଫିଲ୍ମ ଆପଣ ଦେଇଥିଲେ, ସେଇଭଳି ଗୋଟେ ବଡ଼ ଫିଲ୍ମକୁ ଆମେ ଅପେକ୍ଷା କରିଛୁ।
ଦେଖନ୍ତୁ, ବଡ଼ ଫିଲ୍ମ ଯେତେବେଳେ କୁହା ହୁଏ, ସେତେବେଳେ ସେଥିରେ ବହୁତ ସାରା ଆସ୍ପେକ୍ଟସ୍ ଥାଏ। ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏବେ ଯେଉଁ ଅବସ୍ଥା ଅଛି, ତାକୁ ଆପଣ ବହୁତ ଭଲ ସିନେମା ବନେଇଲେ ମଧ୍ୟ ଲୋକ ସେଇଟାକୁ ପସନ୍ଦ କରୁନାହାନ୍ତି କି ହଲ୍ରେ ଯାଇକି ଦେଖୁନାହାନ୍ତି। ଆମେ ହୁଏତ ଫେକ୍ ସେଲ୍ସ ଦେଖେଇକି, ଆଇଏମ୍ଡିବିରେ ଫେକ୍ ରେଟିଂସ୍ ଦେଇକି ବହୁତ କିଛି ତାକୁ ପ୍ରମୋଟ୍ କରୁଛୁ, ବଟ୍ ସତ୍ୟ ତ ସବୁ ଜାଣିଛନ୍ତି, ପ୍ରଡ୍ୟୁସରମାନଙ୍କ ଅବସ୍ଥା କ'ଣ। ସେଥିପାଇଁ ଏକ ଭଲ ସବଜେକ୍ଟକୁ ନେଇକି ଖାଲି ବନେଇଦେଲେ ଯେ ସେଟା ଭଲ ଫିଲ୍ମ କି ବଡ଼ ଫିଲ୍ମ ହେଇଯିବ, ସେ ବି ନୁହଁ। ତଥାପି ଆମେ ଚେଷ୍ଟା କରୁଛୁ। ଏବେ ମହର୍ଷି ଯାଇଥିଲା, ତାପରେ ଏବେ କଳାପାହାଡ଼ ଆସୁଛି ଆଗକୁ, ତ ଆମେ ଆଶା କରିବା ଯେ ସେଇଭଳିଆ ଜନର ଫିଲ୍ମ ଯଦି ହୁଏତ ଲୋକ ଆଗକୁ ଆକ୍ସେପ୍ଟ କରିପାରନ୍ତି। ବଟ୍ ଏବେ ଫିଲ୍ମ ମେକିଂଟା ହେଉଛି ଗୋଟେ ବହୁତ ବଡ଼ ରିସ୍କ ଓଡ଼ିଶାରେ। ଆଉ ଯଦି ସେଇଭଳିଆ କିଛି ହୋଲସମ୍ ଚେଞ୍ଜେସ୍ ନ ଆସେ, it is going to be very tough going ahead.
ଭାଇ, ଦିନକୁ କେତେ ସମୟ ଆପଣ ଏକ୍ସରସାଇଜ କରନ୍ତି ନିଜ ବଡିକୁ ଫିଟ୍ କରିବା ପାଇଁ?
ଦେଖନ୍ତୁ, ସେ that varies. ଏବେ ମୁଁ ସେମିତି ଯଦି କେଉଁ ଗୋଟେ ରୋଲ୍ ପାଇଁ ପ୍ଲାନ୍ କରୁଛି କି ସେଇଭଳିଆ ଫିଟନେସ୍ ରେଜିମ୍ ଦରକାର, ତାହେଲେ ତା ପାଇଁ ଅଲଗା ଥାଏ, ଡାଏଟ୍ ଅଲଗା ଥାଏ। ଆଉ ଆପଣ ଯେଉଁ ପଚାରୁଛନ୍ତି କେତେ ସମୟ ୱାର୍କଆଉଟ୍ କରେ, ଲୋକ ୟୁଜୁଆଲି ଭାବନ୍ତି ଯେ ମୁଁ 2 ଘଣ୍ଟା ୱାର୍କଆଉଟ୍ କରୁଛି, that is enough. But ଭରତକୁ ବି ଆପଣ ପଚାରିପାରିବେ ଯେ ଆପଣ 24 ଘଣ୍ଟା you to be alert. ଖାଲି 2 ଘଣ୍ଟା ଏକ୍ସରସାଇଜ୍ରେ ନୁହଁ, ବରଂ 24 ଘଣ୍ଟା on the diet, sleep, recovery, everything has to be on the point. ନହେଲେ ଆପଣ କେବେ ବି ହେବନି।
ସେଭେନ୍ ପ୍ରୋସେସ୍।
ଗୋଟେ ଭଲ ସ୍ୱାସ୍ଥ୍ୟ ପାଇଁ, ସୁନ୍ଦର ଶରୀର ପାଇଁ କ'ଣ କରିବାକୁ ପଡ଼ିବ ଗୋଟେ ସାଉଣ୍ଡ?
ସାଉଣ୍ଡ ହେଲ୍ଥ ପାଇଁ ଫାଷ୍ଟ ତ ଆପଣଙ୍କୁ ପରଫେକ୍ଟ ଖାଇବାକୁ ପଡ଼ିବ, ଆପଣ ଡାଏଟ୍ ପରଫେକ୍ଟ ରଖିବାକୁ ପଡ଼ିବ। ଦେନ୍ ଯାହା ହେଲେ ୱାନ୍ ଆୱାର ଡେଲି ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ ୱାର୍କଆଉଟ୍ ପଛରେ। ନିଜ ଦେହକୁ ୱାନ୍ ଆୱାର ଦେବାକୁ ପଡ଼ିବ ୱାର୍କଆଉଟ୍ କରିବା ପାଇଁ ଆଣ୍ଡ ପରଫେକ୍ଟ ସ୍ଲିପ୍ ନେବାକୁ ପଡ଼ିବ, ଆଟଲିଷ୍ଟ 6 ଆୱାର୍ସ ସ୍ଲିପ୍ ନେବାକୁ ପଡ଼ିବ।
ଆଚ୍ଛା, ଆପଣ ଫିଲ୍ମ ଦେଖନ୍ତି ନା ନାହିଁ?
ବହୁତ ହି ବହୁତ ହି କମ୍ ଦେଖେ, ବହୁତ ହି କମ୍। ମୋତେ ସମୟ ହିଁ ମିଳେନି।
ସେ ଆକ୍ଚୁଆଲି ବହୁତ ବିଜି। ଇନଫ୍ୟାକ୍ଟ ଯଦି ଯେହେତୁ ମଲ୍ଟିପଲ୍ ଆସ୍ପେକ୍ଟସରେ ସେ ଅଛନ୍ତି ଫିଟନେସ୍ରେ, ସେଥିପାଇଁ ତାଙ୍କୁ ଟାଇମ୍ ଦେବାଟା ବି ବହୁତ ମୁସ୍କିଲ। ସେ ଘରକୁ କେତେବେଳେ ଯାଆନ୍ତି ଆଉ ଶୁଅନ୍ତି କେତେବେଳେ, ମୁଁ ସେଇଟା ଚିନ୍ତା କରେ। ଯେତେବେଳେ ଦେଖିବ ତ ସେ କେଉଁ ନା କେଉଁ କାମରେ ବ୍ୟସ୍ତ ଥିବେ। ଆଉ ଏଇଟା ନୂଆ ଆଡ଼୍ ହେଇଗଲା, ତ ସେଥିପାଇଁ ଆଟଲିଷ୍ଟ ମୁଁ ଚାହୁଁଛି ଯେ ସେ ଏବେ ଟିକେ ରେଷ୍ଟ ନିଅନ୍ତୁ କିଛି ଦିନ ଏବଂ ନିଜର ରିକଭରିକୁ ବି ଟିକେ ଧ୍ୟାନ ଦିଅନ୍ତୁ। ବଟ୍ ମୁଁ ଯେତିକି ଜାଣିଛି ତାଙ୍କୁ, ସେ ଏବେ ବି ନେବେନି, ସେ ଏବେ ବି ଷ୍ଟ୍ରେସ୍ରେ ରହିକି ଆହୁରି କାମ କରିବେ।
ଓକେ, ଏଇ ଯେଉଁ ଜିମ୍ ଆପଣଙ୍କର ଗୋଟେ ଆଇଡ଼ିଆ କେମିତି ଆସିଲା? ଏଇ ଭୁବନେଶ୍ୱରରେ କ୍ରିଏଟ୍ କଲେ କାହିଁକି? ଅନ୍ୟ କୌଣସି ଜାଗାରେ କରିବେ ନା ନାହିଁ? ଆଗକୁ କ'ଣ ପ୍ଲାନିଂ ରହୁଛି?
ଆଗକୁ ଦେଖିବା, କିଛି ଏବେ ଠିକ୍ ନାହିଁ। ଫାଷ୍ଟ ଭେଞ୍ଚର ତ ବହୁତ ହି ଡେଡିକେସନରେ, ବହୁତ ହି ମେହନତ ଲାଷ୍ଟ 10 ଇୟର୍ 10 ମନ୍ଥସ୍ ହେଲା କରିକି ଆମେ ସେଟଅପ୍ କରିଛୁ। ଦେଖିବା ରେସ୍ପନ୍ସ କ'ଣ ମିଳୁଛି, ଦେନ୍ ଆଗକୁ ଭାବିବା କ'ଣ ହେଉଛି।
ଏ ଯେଉଁ ୟଙ୍ଗଷ୍ଟାର ମାନେ ଅଛନ୍ତି, ଆମର ଏଇ ଜିମ୍ଟି କେବଳ ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ନା ସମସ୍ତ?
ସମସ୍ତ ପାଇଁ, ସମସ୍ତ ପାଇଁ। ମାନେ ଆପଣ ୟୁଥରୁ ଆରମ୍ଭ କରି ଏଲ୍ଡର୍ସ ଯାକେ ଆମେ ସମସ୍ତଙ୍କୁ କ୍ୟାଟର କରିବୁ, କିଛି ତା ଦେହରେ ପ୍ରୋବ୍ଲେମ୍ ନାହିଁ ଆମର। ଗୋଟେ, ହଁ, କୁହନ୍ତୁ।
ଗୋଟେ ମେସେଜ ଆପଣ ଟିପ୍ସ ଦେବେ ୟଙ୍ଗଷ୍ଟରମାନଙ୍କୁ, ଯେଉଁମାନେ କି ଟିକେ ଅଳସୁଆମି କରନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଜିନିଷ କହିବି, ଆପଣ ନିଜ ଦେହ ପ୍ରତି ଧ୍ୟାନ ଦିଅନ୍ତୁ। ଏତେ ସବୁକିଛି ପରେ ବି ଆମ ଯାହା ବି ଲାଇଫ୍ରେ ଅଛି ସବୁକିଛି କରନ୍ତୁ, ଦେହ ପ୍ରତି ଧ୍ୟାନ ଦିଅନ୍ତୁ। ଘଣ୍ଟେ, 1 ଆୱାର ଧ୍ୟାନ ଦିଅନ୍ତୁ, ଆପଣଙ୍କ ଡାଏଟ୍ ପଛେ ଧ୍ୟାନ ଦିଅନ୍ତୁ, ନିଶା ପାଣି ଛାଡ଼ନ୍ତୁ, ହେଲା କି? ତ ସେଇଟା ମୋର ମେସେଜ୍ ରହିବ। ଆଣ୍ଡ ଆମେ ବହୁତ ହି ଭଲ ଭାବରେ କରିଛୁ, ସମସ୍ତଙ୍କୁ କ୍ୟାଟର କରିବା ପାଇଁ ଚେଷ୍ଟା କରିବୁ, ଯେମିତି ଆହୁରି ବେଟର୍ କରିବା ପାଇଁ, ଯେମିତି ସମସ୍ତଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜଏନ୍ କରନ୍ତୁ, ଦେନ୍ ଆପଣ ନିଜର ମତାମତ ଦିଅନ୍ତୁ। ଆମେ ସବୁକିଛି ଆଡ୍ରେସ୍ କରିବୁ in coming days. Thank you.
ଯେମିତିକି ଭାଇ କହୁଥିଲେ ନିଶା ପାଣି କଥା, ଆମର ଏବେ ଆସକ୍ତ ଯାଇଛି, ଭଲ ମେସେଜ, ସେମିତି ଗୋଟେ ହେଲ୍ଥ ଟିପ୍ସ।
ଆଜ୍ଞା, ଦେଖନ୍ତୁ, ସେଇଟାର ବି ମୁଖ୍ୟ କାରଣ ସେଇଆ ହିଁ ଥିଲା, କାହିଁକିନା ଆମେ ଗୋଟେ ସୋସାଇଟିକୁ ମେସେଜ୍ ଦେବାକୁ ପଡ଼ିବ ନିହାତି ଭାବରେ ଯେ କେମିତି ଆପଣ ନିଶାଠୁ ଦୂରରେ ରହିବେ, କାହିଁକିନା ନିଶାଟା ଖାଲି ଆପଣ ନିଜକୁ ନୁହଁ, ବରଂ ଆପଣଙ୍କର ପୁରା ଫ୍ୟାମିଲି, ପୁରା ସୋସାଇଟିକୁ ଆଫେକ୍ଟ କରେ। ତ ସେଥିପାଇଁ it has to be in a way କି ଆପଣ ସେଇ ଜିନିଷଠୁ ଦୂରରେ ରହୁଛନ୍ତି, ନିଜ ହେଲ୍ଥ ଆଉ ସେସବୁ ଜିନିଷ ଉପରେ ଧ୍ୟାନ ଦେଉଛନ୍ତି।